ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ସରକାରଙ୍କ ଅନୁଦାନରେ ଲୋକଙ୍କ ସେବା ପାଇଁ ଆସୁଥିବା ବିଭିନ୍ନ କାର୍ଯ୍ୟ ଅତି ନିମ୍ନମାନର କରାଯାଇଥାଏ। ସରଳ ନିରୀହ ଆଦିବାସୀ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବିଭାଗୀୟ ଅଧିକାରୀ, ଜେଇ ଏବଂ ଠିକାଦାରଙ୍କ ମିଲିଭଗତରେ ସରକାରୀ କାର୍ଯ୍ୟରେ ଦୁର୍ନୀତି କରି କେବଳ ପକେଟ ଗରମ କରିଥାନ୍ତି, ଯାହାର ମାଳ ମାଳ ଉଦାହରଣ ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ମଧ୍ୟ ହୋଇଛି। ସେହିପରି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡ ସୀମାରେ ନିର୍ମାଣ ହେଉଥିବା କେନାଲ କାମରେ। ରାଜ୍ୟ ଏବଂ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଅସାଧୁ ଅଧିକାରୀ, ଜେଇ ଓ ଠିକାଦାରଙ୍କ ପାଇଁ ସେହି ଯୋଜନାର କାର୍ଯ୍ୟ ଅତି ନିମ୍ନମାନର କରାଯାଉଛି।
ଲୋକଙ୍କର ଅଭିଯୋଗ ହେଉଛି ଯେ ତାଙ୍କର ନିମ୍ନମାନର କାମ ହେଉଛି, ଡିସପ୍ଲେ ବୋର୍ଡ଼ ବି ନାହିଁ। କେତେ ଆସିଛି ଏଷ୍ଟିମେଟ୍ କିନ୍ତୁ ଏଇନା ପର୍ଯ୍ୟନ୍ତ କିଛି ଜଣା ନାହିଁ। ବାଲି ସବୁ ଲୋକାଲ ବାଲି ଇଏ କରୁଛନ୍ତି, ଯେଉଁ ବୈତରଣୀ ବାଲି ଲାଗିବା କଥା କିନ୍ତୁ ସେଟା ଆଣୁନାହାନ୍ତି। ସବୁ ନିମ୍ନମାନର କାମ ବୋଲି ଅଭିଯୋଗ କରୁଛନ୍ତି ସମସ୍ତ ଚାଷୀମାନେ।
ତ କ'ଣ କହିବେ, କ'ଣ ଦାବି ରଖିବେ ସରକାର ପାଖକୁ?
ନିଶ୍ଚିତ ଭାବେ ଯଦି ସେମିତି ନିମ୍ନମାନର କାମ ହେବ, ଆମେ କାମ ବନ୍ଦ କରିବା ପାଇଁ ଇଏ କରିବୁ। ନା, ଏ ବାବଦରେ ମୁଁ କାହାରିକୁ ଇଏ ଜଣେଇନି କି ମୁଁ ଏବେ ପ୍ରଥମ ଜାଣିଲି ମୁଁ ଏ କାମ ହେଉଛି ବୋଲି।
ତେବେ ରରୁଆଁ ବ୍ଲକ ଭୁଆଁସାହି ନିକଟରେ ଥିବା ଚୁଟିଆ ନାଳରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ 1 କୋଟି 94 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ କେନାଲର ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ନିର୍ମାଣ କାର୍ଯ୍ୟ ନିକଟରେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ସେପଟେ ବୈତରଣୀ ନଦୀ ବାଲି ବଦଳରେ ମାଟିଗୁଡ଼ି ମିଶାଥିବା ନିମ୍ନମାନର ବାଲି ବ୍ୟବହାର କରାଯାଉଛି। ଏଥିସହିତ ଚିପ୍ସ ମଧ୍ୟ ଭଲ କ୍ୱାଲିଟିର ଦିଆଯାଉନାହିଁ। ତେଣୁ ଏପରି କାମ ହେଲେ ଅଳ୍ପ ଦିନ ମଧ୍ୟରେ ଏହି କେନାଲ ଭୁଶୁଡ଼ି ଯାଇପାରେ। ତେବେ ଏହି କେନାଲ କାମ କରୁଥିବା କଣ୍ଟ୍ରାକ୍ଟର ଏବଂ ସରକାରୀ ଅଧିକାରୀଙ୍କ ଯୋଗୁଁ ଏଠାରେ ନିମ୍ନମାନର କାର୍ଯ୍ୟ କରାଯାଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି।
ବିକାଶ ଅଧିକାରୀ।
ଯୋଉ କାମ ଚାଲିଛି, କେମିତି କଣ ଚାଲିଛି ଯୋଉ ଏମ୍ଆଇ ର?
ମୁଁ ତ ସେଇ ଜିନିଷଟା ଯେବେ ଶୁଣିଲି, ମୁଁ ଆକ୍ଚୁଆଲି ଗ୍ରାମବାସୀମାନଙ୍କୁ ସବୁ ଜିନିଷ ମୁଁ ହେଲ୍ପ କରେ। ଯେତେବେଳେ ଏଇ ଜିନିଷ ଶୁଣିଲି, ଯେତେବେଳେ ଗ୍ରାମବାସୀମାନେ ଆସିକି କହିଲେ, ଯେତେବେଳେ ମୁଁ ଶୁଣିକି ମୁଁ ଏଠକୁ ଆସିଲି। ଶୁଣା ଶୁଣିବାର କ'ଣ, ଏଠି ବହୁତ ନିମ୍ନମାନର କାମ ଚାଲିଛି। ଏଟା ତ ମାନେ କାମ ଭଲ ହଉନାହିଁ, କିନ୍ତୁ ମାନେ ଚିପ୍ସ ପଡୁଛି ବହୁତ ନିମ୍ନ ଧରଣର, ବାଲି ପଡୁଛି ସବୁ ନିମ୍ନ ଧରଣର। ସେଟା କାହିଁକି ଏମିତି ହଉଛି? ସେଇଟା ମୋର କହିବାର କଥା ଯେ ଆମର ଗ୍ରାମର ଏଟା କାମ, ଆମର ଗ୍ରାମର କାମ ଏଟା। ଆମ ଗ୍ରାମବାସୀମାନେ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି, କାହିଁକି କେହି ବୁଝୁନାହାନ୍ତି। ସେମାନେ ସମସ୍ତେ ପଇସା ତାଙ୍କର ଖାଉଛନ୍ତି, କ'ଣ କରୁଛନ୍ତି ମୁଁ ସେଟା କହିପାରିବିନି। ଏଇଟା ଯେତେବେଳେ ଶୁଣି, ଯେତେବେଳେ ମୁଁ ଏଠକୁ ଆସିଲି, ଆସିକି ଦେଖିଲା ବେଳେ ତାଙ୍କର ଏମିତି ମାନେ ବାଲି ଯଦି ପଡିଛି, ବାଲିରେ ମାଟି ପଡୁଛି, ଇଏ କରୁଛି। ଆପଣ ଭଲ ବାଲି ଆଣିକି ପକାନ୍ତୁ। ଗଭର୍ଣ୍ଣମେଣ୍ଟ ତ ସବୁ ପଇସା ଦଉଛି, ବାଲି ଭଲ ଆଣିକି ପକାନ୍ତୁ। ଚିପ୍ସ ଯୋଉ ଆଣୁଛନ୍ତି, ଚିପ୍ସ ଭଲ ପକାନ୍ତୁ। ଏଇ କାମ କାହିଁକି କରାହଉଛି, ସେଇ ଜିନିଷଟା ମୁଁ ପଚାରିବା ଦରକାର। ପିଏସ୍ ମେମ୍ବର ଅଛନ୍ତି, ତାଙ୍କୁ ମୁଁ ସେଇ ଜିନିଷଟା କହିଲି, କମ୍ପ୍ଲେନ୍ କଲି। ସେ କହିଲେ କି ମୁଁ ଜାଣିନଥିଲି, ଏବେ ଆସିଲି ବୋଲି କହିଲେ। ତ ସେଇ ଜିନିଷଟା ମୋର ଦରକାର ଯେ ଆମର କାମଟା, ଗ୍ରାମବାସୀର କାମଟା ଭଲ ହଉ, ସେଇ ଜିନିଷଟା ଆମେ ଚାହୁଁଛୁ।
ସୂଚନା ଫଳକ ଆଜି ଲଗେଇନାହାନ୍ତି, କାମ ଆରମ୍ଭ ହେଲାଣି 15 ଦିନ।
ସେଇଟା ଆମେ ଜାଣିନଥିଲୁ। ହଠାତ୍ ଯେତେବେଳେ ଆମ ଚାଷୀମାନଙ୍କର ପ୍ରୋବ୍ଲେମ ହେଲା, ଚାଷୀମାନେ ସମସ୍ତେ କହିଲେ ଯେ ଏମିତି ଏମିତି ହଉଛି, କେନାଲ ଭାଙ୍ଗିଯିବ, ଇଏ ହେଇଯିବ, ସେଇଟା କହିଲେ ଯେତେବେଳେ, ତାପରେ ଯାଇକି ଆମେ ଆସିକି ପହଞ୍ଚିଲୁ।
ଏଟା ତ ଭାଙ୍ଗିଯିବ କେନାଲଟା।
ତେବେ ଏହି ସ୍ଥାନଟି ଓଡ଼ିଶା ଓ ଝାଡ଼ଖଣ୍ଡ ବର୍ଡର ହୋଇଥିବାରୁ ଏଠାରେ କାହାରି ନଜର ପଡୁନାହିଁ, ଯାହାଫଳରେ ନିମ୍ନମାନର କାର୍ଯ୍ୟ କରି କଣ୍ଟ୍ରାକ୍ଟର ଏବଂ ସରକାରୀ ବାବୁମାନେ ମାଲେମାଲ ହେବାର ଯୋଜନା କରିଛନ୍ତି। କାର୍ଯ୍ୟସ୍ଥଳୀ ନିକଟରେ କୌଣସି ସୂଚନା ଫଳକ ନଥିବାରୁ ଏହା କେତେ ଟଙ୍କାର ପ୍ରକଳ୍ପ ଆଉ ଏହି କେନାଲ କାମ କେତେ ଦୂର ପର୍ଯ୍ୟନ୍ତ କରାଯିବ, ସେ ସମ୍ପର୍କରେ ଚାଷୀ କି ଜନସାଧାରଣମାନେ ଜାଣିପାରୁନାହାନ୍ତି। ତେବେ ଏଠାରେ ନିର୍ମାଣ ହେଉଥିବା କେନାଲ କାମ ଅତି ନିମ୍ନମାନର କରାଯାଉଥିବା ଲୋକମାନେ ଅଭିଯୋଗ ଆଣିଥିବା ବେଳେ ଏନେଇ ସେଠାରେ କାର୍ଯ୍ୟ ତଦାରଖ କରୁଥିବା ଜଣେ ଯୁବକଙ୍କୁ ପଚାରିବାରୁ ଠିକାଦାର ଆମକୁ ଯେପରି କହିଛନ୍ତି ଆମେ ସେହିପରି କାମ କରୁଛୁ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଏହି କାର୍ଯ୍ୟ ପ୍ରତି ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ପାଇଁ ଦାବି ହେଉଛି।
ଏଠି ସୁପରଭାଇଜର ଅଛି।
କାହାର?
ସେ ଆମର ବିକ୍ରମ ଟୁଡୁ।
ଯୋଉ କାମ ଚାଲିଛି, ଆପଣ ଅଭିଯୋଗ ଆସୁଛି ଯେ ବୈତରଣୀ ବାଲି ବଦଳରେ ଲୋକାଲ ବାଲି ୟୁଜ୍ କରାଯାଉଛି।
ଆଜ୍ଞା।
ବୈତରଣୀ ବାଲି କାହିଁକି ୟୁଜ୍ ହେଉଛି?
ଆଜ୍ଞା।
ବୈତରଣୀ ବାଲି କାହିଁକି ୟୁଜ୍ ହେଉଛି?
ସେ ତ ମାଲିକ ଯାହା ଦେଉଛନ୍ତି।
ଆଉ ସାଇନବୋର୍ଡ କୋଉଠି ଅଛି ତୁମର?
ସାଇନ୍ ବୋର୍ଡ ବନା ହେଇନି। ସାଇନ୍ ବୋର୍ଡ ବନା ହେଇନି।
ବନା ହେଇନି?
ଆଜ୍ଞା।
କେତେ ଟଙ୍କା କାମର?
ଆଜ୍ଞା।
କେତେ ଟଙ୍କା କାମ?
ମୁଁ ଜାଣିନି ସେଠି।
ଆଉ ଯୋଉ
ଦିଆହେଇଛି, ସାଇନ୍ ବୋର୍ଡ ଦିଆହେଇଛି, ବନା ଚାଲିଛି।
ଆଉ ଯୋଉ କାମ ଚାଲିଛି, ସବୁ ଅଭିଯୋଗ ଆସୁଛି ନିମ୍ନମାନର କାମ।
ଆଜ୍ଞା। ଆଜ୍ଞା।
ମାନେ ଗେଟିର କ୍ୱାଲିଟି ଠିକ ନାହିଁ, ବାଲିର କ୍ୱାଲିଟି ଠିକ ନାହିଁ।
ଆଜ୍ଞା।
ଠିକ ସେ ସିମେଣ୍ଟ ଯୋଉ ମିକ୍ସିଂ ହେବା କଥା ସେତିକି ଦିଆହଉନି।
ଦିଆହଉଛି।
କଣ କହିବ?
ଦିଆହଉଛି ଆଜ୍ଞା, ଦିଆହଉଛି। ଯେତିକି ମାତ୍ରାରେ ଦେବାର କଥା ଦିଆହଉଛି।
କେତେ ବାଇ କେତେ ଦିଆହଉଛି ମାତ୍ରା?
ବାଲି କେତେକୁ?
ବାଲି 3 ଗିଟି 4। ବାଲି 3 ଗିଟି 4।
ଗିଟି 4।
ଆଜ୍ଞା।
ଆଉ ସିମେଣ୍ଟ?
ସିମେଣ୍ଟ 1 ଗାମଲା, ଫୁଲ ଗାମଲା। ଆଜ୍ଞା।
କେତେ ଦିନ କାମ ଚାଲିବ?
15 ଦିନ ହେଲା।
ଆଉ ଯୋଉ କାମ ହଉଛି, ପାଣି କାହିଁକି ଦିଆହଉଛି?
ଦିଆହଉଛି ଆଜ୍ଞା।
କେତେବେଳେ କେତେବେଳେ ଦିଆହଉଛି?
ସକାଳେ ଥରେ ଦିଆହଉଛି, ସନ୍ଧ୍ୟାରେ ଥରେ ଦିଆହଉଛି।
କାଲି ଆସିଲା ଶୁଖିଲା ଥିଲା?
ଆଜ୍ଞା।
କାଲି ଆସିଲା ଶୁଖିଲା ଥିଲା?
କାଲି ଢାଳା ହେଇଥିଲା, କାଲି ବି ଢାଳା ହେଇଥିଲା। ବେଡଟା ତ ପାଣି ଅଛି, ୱାଲଟାରେ ଦେଇଥିଲୁ। ଆମର ଜାମନା ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।